ଭୁବନେଶ୍ୱରରେ କଗ୍ନିଜେଣ୍ଟର ନୂଆ କେନ୍ଦ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଦେଶର ଏକ ଅଗ୍ରଣୀ IT କେନ୍ଦ୍ର ଭାବେ ଓଡ଼ିଶାର ସ୍ଥିତିକୁ ଏହା କରିବ ଆହୁରି ଦୃଢ଼। ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିଲେ IT ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କୃଷକଙ୍କ ଦିଲ୍ଲୀ ଚଲୋ ପଦଯାତ୍ରା। କୃଷକଙ୍କ ପାଇଁ ସୀମା ସିଲ୍। ପାଞ୍ଚ ଦଫା ପ୍ରମୁଖ ଦାବି ନେଇ ଦିଲ୍ଲୀ ଯାତ୍ରା ବେଳେ ପଞ୍ଜାବ ହରିୟାଣା ସୀମାକୁ ସିଲ୍ କରିଛି ପୋଲିସ। ଦିଲ୍ଲୀ ୟୁପି ସୀମା ଏବଂ ଏହାର ଆଖପାଖ ଅଞ୍ଚଳରେ 144 ଧାରା ଜାରି ହୋଇଛି। ଦାବି ପୂରଣ ପାଇଁ 16 ତାରିଖ ଭାରତ ବନ୍ଦ ଡାକରା ଦେଇଛନ୍ତି ଚାଷୀ। ବିଜେପିର ଓଡ଼ିଶା ଅକ୍ତିଆର ଚିନ୍ତା। ଓଡ଼ିଶାରେ 16 ଲୋକସଭା ଓ 80 ବିଧାନସଭା ଆସନରେ ବିଜୟ ଲାଭ କରିବ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାର। ସହ ପ୍ରଭାରୀ ଲତା ଉସେଣ୍ଡି କହିଛନ୍ତି, ଜଗନ୍ନାଥଙ୍କ ଭୂମିକୁ ଆସି ଖୁବ୍ ଖୁସି ଲାଗୁଛି। ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ ଓ ସରକାର ଗଢ଼ିବା ପାଇଁ ଲଢ଼ିବ। ରାଜଧାନୀରେ ଲେଡି ଲୁଟେରାଙ୍କ ରାଜ। ଜନଗହଳିପୂର୍ଣ୍ଣ ରାସ୍ତାରେ ଝାମ୍ପି ନେଉଛନ୍ତି ସୁନା ଗହଣା ଓ ପର୍ସ। ସତ୍ସଙ୍ଗ ଉତ୍ସବରେ ଦୁଇ ମହିଳାଙ୍କ ଲୁଟ୍ ଅଭିଯୋଗ। ଗଞ୍ଜାମ କବିସୂର୍ଯ୍ୟ ନଗରରେ ବି ଜଣେ ମହିଳାଙ୍କ ଠାରୁ ଲୁଟ୍ ହୋଇଛି 2 ଭରିର ସୁନା ଚେନ୍। ପାତ୍ରପଡ଼ାରେ ଜଣେ ମହିଳାଙ୍କ ବେକରୁ ଚେନ୍ ଝାମ୍ପିଲା ବେଳେ ମାଡ଼ି ବସିଲେ ମହିଳା। ବିଶ୍ୱକପ୍ ହାରିଲା ଭାରତ। 79 ରନ୍ରେ ଭାରତକୁ ପରାସ୍ତ କରି ଅଷ୍ଟ୍ରେଲିଆ ଆଇସିସି ଅଣ୍ଡର 19 ବିଶ୍ୱକପ୍ ଚାମ୍ପିୟନ। ସାଉଥ ଆଫ୍ରିକାରେ ଖେଳାଯାଇଥିବା ଫାଇନାଲରେ ଅଷ୍ଟ୍ରେଲିଆ 7 ୱିକେଟ୍ ହରାଇ କରିଥିଲା 253 ରନ୍। 254 ରନ୍ ଟାର୍ଗେଟରେ ପଡ଼ିଆକୁ ଓହ୍ଲାଇଥିଲା ଭାରତୀୟ ଟିମ୍। ଜବାବରେ ମାତ୍ର 174 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। କଙ୍ଗାରୁ ଦଳ ପାଇଁ ହିରୋ ସାଜିଥିଲେ ହରଜତ ସିଂ।